ହୁଁ ସଚି। Guys, welcome back to my YouTube channel Anita blog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ଏବେ କ'ଣ କହିଲେ, ମୁଁ ଘରେ ବସିଛି, ଲାଇନ୍ କଟି ଯାଇଛି। ତ ସେଥିପାଇଁ ବୋଲି ମୁଁ ସେ ମାନେ କ'ଣ କଲେ, ଏଇଟା ସେଲ୍ଫି ଷ୍ଟିକ୍ ଲାଇଟ୍ ଅନ୍ କରିକି ବ୍ଲଗ୍ ବନାଉଛି। ତାପରେ ଏପଟେ ମେଘ ପାଗ ବି ହେଇଛି ଗାଇଜ୍। ଗାଇଜ୍, ମୋତେ ଏବେ କେତେ ଦିନ ହେବ ଖାଲି ବୋର୍ ଲାଗୁଛି ୟାର, ଜାଣିନି ମୋତେ କ'ଣ ପାଇଁ ଏମିତି ଲାଗୁଛି। ମାନେ ମୁଁ କାମ କରୁଛି ସକାଳୁ, ଯେମିତି କାମ କରିବା କଥା ନର୍ମାଲି ସେମିତି ସବୁ କିଛି କାମ କରୁଛି, କିନ୍ତୁ କାମ କରିସାରିଲା ପରେ ପୁରା ମୋତେ ବୋର୍ ଲାଗୁଛି। ବ୍ଲଗ୍ ବନେଇବି କହିଲା ବେଳକୁ ଆଉ ମୋତେ ଭଲ ଲାଗୁନି ଜମା ବି, କ'ଣ ପାଇଁ। ତ ଦେଖିବା, ଆଜି କୁଆଡ଼େ ଗୋଟେ ବୁଲିଯିବା ବୋଲି ଭାବୁଛି, କାହିଁକିନା ପାଗଟା ବି ଏମିତିରେ ଭଲ ଅଛି। ତ ମୁଁ ଯାଉଛି, ସୋଚିକୁ କଲ୍ କରୁଛି, ସୋଚି କ'ଣ କହୁଛି, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ସୋଚିକୁ କଲ୍ କରିଥିଲି, ତାପରେ ସେ କହିଲା କି ଯିବା ବୋଲି। ସେ ଏବେ ଗାଧେଇନି, ଗାଧେଇ ସାରିଲେ ଖାଇକି ତାପରେ ଆମେ ଯିବୁ। ବାବୁ, ଗାଧେଇ ଯା। ଗାଇସ୍, ସେ ଖାଲି କ'ଣ କହିଲେ, ସେ ଯେଉଁ କ୍ୟାମେରା ଦେଖିଲା ମାତ୍ରେ ଖାଲି ଦୌଡ଼ିକି ପଳଉଛି। ଦେଖନ୍ତୁ, ମାନେ କେତେ ଖରା ବି ହେଉଛି, ଖରା ହେଉଛି ପ୍ଲସ୍ କ'ଣ ବର୍ଷା ପାଗ ବି କରୁଛି। ତ ଏମିତିଆ ପାଗରେ ଟିକେ ବୁଲାବୁଲି କଲେ ବଢ଼ିଆ ଲାଗିବ। ବାବୁ ଗାଧେଇ ଯାଇନି, କେତେବେଳେ ଗାଧେଇବୁ? କେତେବେଳେ ଗାଧେଇବୁ? କେତେବେଳେ ଗାଧେଇବୁ? ଘରକୁ ପଳେଇଲା। ପଳେଇଲା ସିଏ ସେପଟେ। ମୁଁ ବୁଝିପାରୁନି, ସେ ଖାଲି କ୍ୟାମେରାଟା ଦେଖିଲେ ଏମିତି କ'ଣ ପାଇଁ ଦୌଡ଼ୁଛି କେଜାଣି। ମୋ ଚଉରା ଗଛଟା ଦେଖନ୍ତୁ, କେତେ ବଡ଼ ହେଇଗଲାଣି ଏବେ। ଆଗରୁ କେତେ ସାନ ଥିଲା। ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ବଢ଼ିଆ ଦେଖେଇ ଦେଉଛି। ମୁଁ ଏଥିରେ ଲଗେଇଥିଲି କ'ଣ କହିଲେ, ନାଲି ମାଟି, କିନ୍ତୁ ଏଇଟା ବର୍ଷା ପାଇଁ ବୋଲି ଛାଡ଼ିଗଲାଣି। ଏଇଟା ତ ମୁଁ ପ୍ଲାଷ୍ଟର କରିଦେଇଛି ସିମେଣ୍ଟରେ, କିଛି ହେବନି। ଗାଇସ୍, ଆମେ ଯେଉଁ ପ୍ଲାନ୍ କରିଥିଲୁ ବୁଲିଯିବୁ ବୋଲି, ବୁଲିଗଲୁନି, କାହିଁକିନା ବହୁତ ଖରା ହେଲା ଗାଇସ୍, ସେଥିପାଇଁ ଆମେ ଆଉ ଗଲୁନି। ପୁରା ମାନେ ଯେଉଁଥରକ ସବୁ ପ୍ଲାନ୍ କରିଥାଉ, ସେଇଥରକ ହିଁ ପୁରା ଇଏ ହେଇଯାଉଛି। ଆଗରୁ ବର୍ଷା ପାଗ କରୁଥିଲା, ଆମେ ଯେତେବେଳେ ପ୍ଲାନ୍ କଲୁ ବୁଲିଯିବା ପାଇଁ, ସେତେବେଳକୁ ପୁଣି ଆଉଥରେ ନର୍ମାଲ୍, ମାନେ ପୁରା ଖରା କରିଥିଲା, ତ ଗଲୁନି। ଆଉ ଏବେ ଯିବୁ ବୋଲି ବାହାରିଛୁ। ସେ ସୂଚି ପାଣି ନେଇଯାଇଛି, ତାପରେ ଯିବୁ, କାହିଁକିନା ମୁଁ ଜଗିଥିଲି ତାକୁ ପାଣି ଆଣିଯିବା ପାଇଁ, କିନ୍ତୁ ସେ ଆସିଲାନି ଲେଟ୍ ଯେହେତୁ ମୁଁ ଏପଟେ ଝାଡ଼ୁ ଫାଡ଼ୁ ସବୁ କରୁଥିଲି, ତ ସେଥିପାଇଁ ବୋଲି ମୁଁ ଆଉ ଥରେ ପଳେଇଲି। ସେ ଏବେ ନେଇଯାଇଛି, ସେ ରିଟର୍ଣ୍ଣ କରିସାରିଲେ ଆମେ ଯିବୁ ବୋଲି। ତ ଚାଲନ୍ତୁ ଦେଖିଯିବା କୂଅ। ବଳଦ ବି ଆସିଲାଣି। ମାରିଛି, ପିଟି ପକେଇବେ ଏକାଥରେ। ଆଉ ଗାଈ, ସେଇଟା ହେଉଛି ଆମ ଗାଈ, ବଢ଼ିଆଟା। ନାଇଁ, ଏମିତି ବ୍ଲଗ୍ ବନଉଛି ଗୋଟେ। କୁଆଡ଼େ ଯାଉଛ ଭାଇ ଖଟ ଧରିକି? ଓହୋ।
ବେଡ଼ା।
ହଁ କହିଲେ।
ଏ ବେଡ଼ା, ତୋ ମାଇକୁ ଡାକୁଛି ଘରକୁ ଆରେ।
ନାଇଁ, ତ ମା ଡାକୁଛି।
ଏ ବେଡ଼ା, ତୋ ବୋଉ ଡାକୁଛି ଘରକୁ ଆ।
ମିକ୍ସଚର ଖାଇବାରେ ମିକ୍ସଚର।
ଏ ବେଡ଼ା, ବେଗା ଆଡ଼େ ବୋଲ।
ଆ କହିଲେ କାଁ ହଉଛନ୍ତି? ଅଲରେଡ଼ି ତୋର ଫେସ୍ ସବୁ ଦେଖାଗଲାଣି, ହେଲା।
ଆ ଆ।
ଆଉ ଲୁଚିବାକୁ ଚେଷ୍ଟା କଲେ ବି ଲୁଚି ପାରିବୁ ନାହିଁ। ଆ ହେନ୍ତି କାଁ ହଉଛୁ?
ଆ ପାଣି ଟିକେ ପିଇଦେ। ଝାଳ ହଉଛି।
ସଚି, ଏ ସଚି, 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 ବେଡ଼ା ବେଡ଼ା।
ଆଉ ନା ବେଡ଼ା କିଏ ଦେଇଥିଲା? ତାର ଆଉ ଗୋଟେ ନାଁ ଅଛି ଜାଣିଛୁ କି ନାଇଁ?
କାହିଁଲା?
ସଚିତାନନ୍ଦ। ଏବେ ହେଠେ କାହିଁରେ କୁହନି, ରଖିଦେ।
ବାବୁ ଯେମିତି ହଉଛି, ଇଏ ସେମିତି ହଉଛି। ଗାଈ ଯେଉଁ ଆମେ ବୁଲି ଯିବାକୁ ପ୍ଲାନ୍ କରିଛୁ, କିଏ ଜାଣେ ମ୍ୟାଡ଼ାମଙ୍କର ଏବେ ଯାକେ ବି କାମ ସରିନି, ତ ଯିବୁ କି ନାହିଁ ବି ଜଣା ନାହିଁ। ତ ଆମେ ଏବେ ସଚିର ମୋର ସଚି ଘର ଛାତ ଉପରକୁ ଚଢ଼ିବୁ, ସିଢ଼ି ପଡ଼ିଛି। ଏଇ ଆମେ ଏବେ ଛାତ ଉପରକୁ ପଳେଇ ଆସିଛୁ। ଆଉ ଦେଖନ୍ତୁ ମୋ ବ୍ୟାକ୍ ସାଇଡ଼୍ ଭିଉ। ମୁଣ୍ଡ ବୁଲୁଛି ଲୋ। ଆଁ।
ଯାଉନି ପାଖକୁ।
ସିଆଡ଼େ ମେଣ୍ଢି ଚରୁଛନ୍ତି। ତ ଆମେ ଏବେ ଚାଲିଲୁ ବୁଲିବାକୁ। କୁଆଡ଼େ ଯାଉଛେ ଆମେ? କୁଆଡ଼େ ଯାଉଛେ?
ଏରିଆ ରାସ୍ତାକୁ।
ଆମେ ଯାଉଛୁ ରାସ୍ତାକୁ ଗାଇସ୍, କାହିଁକିନା କେତେ ବସି ବସି ରହିବୁ ଘରେ, ବୋର୍ ଲାଗେ। ଇଏ ହେଉଛି ଗାଇସ୍ ବିଚିର ଭାଇ, ସାନ ଭାଇ ସଚିନ।
କାଁ ଏମିତି ହଉଥିବ ଲାଜ ଭଳିଆ।
କାଇଁ, ସେ ବାବୁ ଏଜ୍ର, ବାବୁଠୁ ବର୍ଷ ବଡ଼ ଆଉ।
ବାବୁ ବଡ଼।
ଏ ସାପ ପିଟାଇ ଦେଇଛି।
କିଏ?
ଏଇଲୋ, ହେଟା କାଲି ମାରି।
ଛି, ଛି।
ଗନ୍ଧ ହେଲା ରେ।
ବାପା।
ସେଇଠି କେମିତି ମାରିକି ପକେଇ ଦେଇଛ, ବାସ୍ନା ହଉଛି
ସେ ଉଡ଼େଇ ଦେଇଛୁ ରାନୁ। କାଲି ଏଦି ଗେଞ୍ଜୁଛି କେ ସାପଟା ଆଇଲା ତ ଗେଞ୍ଜୁଛି ଗେଞ୍ଜୁଛି, ଏଠି ଫିକୁଛି।
ହୁଁ। ଏଟା ବାବୁର ସାଇକେଲ କାର?
ନାଇଁ, ଏ ଯୋଉ ବଲଦ ଆଇଛନ୍ତି ଯୋଉ ଏମିର ଏଦି ଏଦି।
ସନ୍ଧ୍ୟାବେଳେ ଏମିତି ଟିକେ ବୁଲାବୁଲି କଲେ ବଢ଼ିଆ ଲାଗେ, ଫ୍ରେଶ୍ ଲାଗେ ମାଇଣ୍ଡ, ହଁ କି ନାଇଁ ସଚିନ୍ଦ୍ର?
ସଚିର ଭଲ ନାଁ କଣ ଜାଣିଛୁ କି ନାଇଁ?
ସଚିଦାନନ୍ଦ ହବ ତ ନା ସଚିର ସଚିଦାନନ୍ଦ।
ହଁ ଭାଇ, ଦେଇଛନ, ମୁଁ ଜାଣେ।
ତାର ସ୍କୁଲ ସାର୍ଟିଫିକେଟରେ ବି ସଚିଦାନନ୍ଦ।
ଶ୍ରବଣ ଅଛି।
ଶ୍ରବଣ ବେ।
ନାଇଁ, ତାର ଡାକ ତା ନାଁ ଦେଇଥିଲେ ସଚିଦାନନ୍ଦ ଆଉ ଶ୍ରବଣ।
ହେଲେ ବି କେହି
ଆଉ ତାର ତ ବେଡା ତ ବେଡ ବେଗି ପାଟି ଫିଟିଲା ନା ବୋଲି ବେଡା ବେଡା ଡାକୁଥିଲେ।
ଆଉ ଗୋଟେ ନା।
ଆଉ ଗୋଟେ ନା ବୁଲୁରା ବୋଲି ଡାକୁଛନ୍ତି ତା ମାମୁଁ ଘରେ। ମାନେ ଅଙ୍ଗନବାଡି ଡାକୁଥିଲେ କାଣିକି?
ବାବୁଲା।
ବାବୁଲା। ଆଉ ତାର ମାନେ ବେଗେ ବୁଲୁରା ମେଡିକାଲ ଜନ୍ମ ହେଲା ବୋଲି ବୁଲୁରା, ତା ମାମୁଁ ଘରେ ଡାକୁଛନ୍ତି ବୁଲୁରା ବୋଲି। ତା ମାମୁଁ ଘରେ I.
ଏ ସଚି, କିନ୍ତୁ ତୋ ନାଁ ସଚିତା ହେଇଥାନ୍ତା, ସଚିତା।
ମାନେ ସଚିତା ନନ୍ଦ ଯେମିତି ଦେଲେ ନା, ସେଥିପାଇଁ ସଚି ସଚି ବୋଲି ଡାକିଲେ, ନନ୍ଦଟାକୁ କାଟିଦେଲେ ଆଉ। ନାଇଁ, ମତେ ଭଲ ଲାଗୁଛି ତାର ଶ୍ରବଣ ନାଁଟା, ବଢିଆ ଲାଗୁନି ଶ୍ରବଣ?
ମତେ ସଚି ନାଁଟା ଭଲ ଲାଗୁଛି।
ସଚି ତ ସଚି, ନନ୍ଦଟା ଡାକୁନି।
ତ ୟା ନା ସୁଚି, ତା ନା ସଚି।
ଜାଣିକି ନନ୍ଦ ବୋଲି ପୂଜା ବଢିଆ ନନ୍ଦ ଖାଇ କୁମରେ।
ପୁରା ଅନ୍ଧାର ହେଇଗଲାଣି।
ହେ ଆଘାଡି ଯାଇକି ଆଇବା, ହେଇ ତାଳ ଗଛ ଆଡୁ।
ହୁଁ।
ହେଇ ତାଳ ଗଛ ଆଡୁ ବୁଲିକି ଆଇବା।
ପଇସା ଧରିଛ କାହିଁକି? ପଇସା ଧରିଥିଲେ ଖାଇଲେ ସିନା ହବ।
ବାକି ବେଡା ଦବ, ବେଡା ଆଜି ପାଟିରେ ଦବ।
ମୋ ଟଙ୍କା ନାହିଁ ନା, ଏ 5 ଟଙ୍କା।
ଆରେ ପରେ ଆଣିକି ଦେଇଦବୁ ପଇସା।
ମୁଁ ଖାଇବି।
ହଁ, ଗାଇଜ୍, ଦେଖନ୍ତୁ କେତେ ଖଜୁରୀ ହେଇଛି।
ମା।
ଏ ଖଜୁରୀ ଆମେ ସାନ ବେଳେ ଖାଇବା ପାଇଁ କେତେ ଇଏ ଲାଗେ।
ଏବେ କାହିଁ ଖାଉନ?
ଆଉ ଖାଉନା।
ଏବେ ବଡ।
ଛାଡ଼ିକି ପଳେଇ ଆଇଲୁ।
ନାଇଁ, ନାଇଁ, କିଛି ନାହିଁ, ଯା ଦେଖ।
ଏଇଠି ଗୋଟେ ଅଛି, ଏଇଠି କଣ ରେ ପିଲା?
ଖା ଖା ତୁ। ସଚି ତ ମୋ ଢେର ହେଲା। ସେ ବଡ଼ ଖୋଜା ଚାପିକି ପଡ଼ିବ। ଏଇଠୁ ଉପରେ ଦିଟା।
ହୁଁ।
ସେ ଦେଖ।
ଗାଇଜ୍, ଏଇ କଳା ଖଜୁରୀ ବହୁତ ଟେଷ୍ଟି ଲାଗେ। ଆଉ ଆମେ ତ ସାନବେଳେ ବେଶୀ ଖାଉଥିଲୁ, ଏବେ ବି ଖାଉଛୁ। କେତେ ହେଲା? ବେଶୀ ତାର।
ଏଇ ଗୋଟେ ଗୋଟେ ନାଇଁ ଖାସ ଖାଇବି।
ଆମ ଏରିଆ ବାକି ବଢ଼ିଆ ଦେଖାଯାଉଛି ଭିଉଟା, ବଢ଼ିଆ ଲାଗୁଛି ଗାଇଜ୍ ମୋତେ, ପୁରା ସୌନ୍ଦର୍ଯ୍ୟ ଭରା ପରିପୂର୍ଣ୍ଣ ଆମ ଏରିଆ, ଆମ ଗାଁ। ଗାଇଜ୍, ମୋତେ ଟିକେ କ'ଣ କହିଲେ, ଲୋକ ଗହଳିରେ ଟିକେ ନର୍ଭସ୍ ଲାଗେ। ବାକି ଥରେ ଥରେ ତ କିଛି ଲାଗେନି, ଆଉ ଥରେ ଥରେ ବହୁତ ନର୍ଭସ୍ ଲାଗେ ବନେଇବା ନା ଗାମ୍ବୋ?
ହାଟରେ।
ଏଇ ଗୋଟେ ହାଟ।
ସଚି, କାଲି ଯିବା, କାଲି ଗୋଟେ ପ୍ରାଙ୍କ କରିବା।
ଗୋଟେ ହାଟ କେତେ ସବୁବେଳେ ଦେଖିବୁ?
ନାଇଁ, କାଲି ଗୋଟେ ପ୍ରାଙ୍କ କରିବା।
କାଲି ଗୋଟେ କୁମ୍ପି କିଣିବୁ ଆଉ।
କାଲି ଗୋଟେ ଜିନିଷ ନେଇକି ପଳେଇବା।
ଆମେ ସଚି, ତୁ ମୁଁ ଗୋଟେ ଆଗୁଆ ପ୍ଲାନ୍ କରିଥିବା ହେଲା, ଗୋଟେ ପ୍ରାଙ୍କ କରିବା ଆଉ।
ନା, ଗୋଟେ ଜିନିଷ ଆକ୍ଟିଂ କରିବା ପାଇଁ ନେଇ ଆଇବା।
କ'ଣ?
ଦେଇକି ଗୋଟେ ଏମିତି ଚୁରେଇକି ଗୋଟେ ନେଇ ଆଇବା ଆଉ।
ତାପରେ ପରେ କହିବା କି ପ୍ରାଙ୍କ କରୁଛୁ ବୋଲି।
ହଁ, ସେ ଯେତେବେଳେ ରାଗ ଯେତେବେଳେ ଧରା ପଡ଼ିଯିବ ନା, କହିବ ନା ପ୍ରାଙ୍କ କରୁଛୁ ବୋଲି କହିବ। ଗୋଟେ ଷ୍ଟାଇଲ୍ ମାରିଲେ।
ରାଖୁଛି। ନିଜେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସେ ପାହାଡ଼, ସେ ଝରଣା।
ପଞ୍ଚୁଧାରା, ପଞ୍ଚୁଧାରା।
ପଞ୍ଚୁଧାରା।
ଡାକୁଛନ୍ତି ତ ପଞ୍ଚୁଧାରା। ମୁଁ ବାପା ଡାକୁଛି ପଞ୍ଚୁଧାରା ରହିଲା।
ବିଚି ଦେଖିଲେ କହିବ ମୁଁ ପଳେଇ।
ଗାଇଜ, ଏଇ ଏରିଆଟା ଆମର ପୁରା ନାଇଁ, ଏଇ ସବୁ ରୋଡ ସାଇଡ ଏଇଟା ଆମ ଏଇଟା ହଉଛି ସଚିଘର ଏଇ ବିଲଟା, କିନ୍ତୁ ଏଇ ଏରିଆଟା ହଉଛି ଆମର।
ଏଇଟା ଆମର।
ଆଉ ସେପଟ ସାଇଡ ବି ଆଉ ଗୋଟେ ଇଏ ଅଛି ପୁରା। ଏଇଟା ଆମ ଏରିଆ ସବୁ। ଆଉ ସେପଟେ ବି ଅଛି ବିଲ। ଆଉ ଏପଟେ
ଏଇଟା ଆମର ବି ନା? ଏଇଟା ଆମର।
ଏପଟ ଫାଟା ତାଙ୍କର, ଏପଟ ଫାଟା ଆମର।
ଏଇ ଏପଟଟା କାର?
ଏପଟା ତାଙ୍କର, ଆମର ଆର ପଟଟା ଯୋଉ କହୁଥିଲି ନୁହଁ ସେ କଥା। ସେଟା ଇଏ କରାଯିବ।
କୋଉଟା ସେଟା?
ସେ ଆର ପଟଟା।
ଏଇଟା ଯୋଉ ତାଳ ଗଛଟା ଅଛି।
ଏଇଟା ଆମର।
ପୁରା ଲଙ୍ଗ ସେ ତକ।
ତଳଟା ଆମର।
ହଉ ଚାଲ ଗାଇଜ, ଆପଣ ବିଲିଭ୍ କରିବେନି।
ଆଜି କିଏ କଣ ଖାଇବ, ଅନିତା ମ୍ୟାଡ଼ାମ ଫ୍ରିରେ ଦେବେ।
ହୁଁ, ସୁଚି ସବୁ ଦବ, କାହିଁକି ନା ସୁଚି ଗାଇଜ ବାହା ହେଇ ପଡ଼ିବ ଆଉ କେତେ ଦିନ ପରେ, ସେଥିପାଇଁ ସୁଚି ସବୁ ଦବ। ଏ ସଚି, କ'ଣ ଖାଇବୁ କହ, ସୁଚି ସବୁ ଦବ।
ମ୍ୟାଡ଼ାମ ଇଏ ଦବ।
ମୁଁ ଚିକେନ ଖାଇବି, ଚିକେନ।
ଖାଲି ଏନି ଟାଇମ୍ ଚିକେନ, ଦୋକାନରୁ କ'ଣ ଖାଇବ?
ବଢିଆ ଖାଇ।
କୁଣ୍ଡିଆଣି ବାହାରିବ।
କଷା ଖାଇବା ବଢିଆ ମଜା।
ଖାଇବା ସବୁବେଳେ।
କରାଟ ସହିତ
ସବୁବେଳେ ଚିକେନ, ମଟନ, ଅଣ୍ଡା ଖାଇଲେ ନା କୁଣ୍ଡିଆଣି ବାହାରିବ।
ତୁ ତ ଖାଇ ଜାଣୁ, ତ କୋଉ ଜାଣିବା ମାନେ କାଁ ଖାଇଦବ। ମୁଁ ଡେଲି ଖାଇବା ଖାଉ ନାହିଁ ତ, ଏବେ ଏତେ ଦିନ ଖାଇ ଖାଇ ହଡ଼ା ହେଇଯିବା। ସବୁଆଡ଼େ କ୍ୟାମେରା ବୁଲୁଥା, ସମସ୍ତେ ଛାଡ଼ିଦେ।
ତ ଗାଇଜ, ଆମେ ପଳେଇ ଆଇଲୁ, କାହିଁକି ନା ସେପଟେ ଦୋକାନରେ ବସୁଛନ୍ତି ନା, ତ ସେଥିପାଇଁ।
ଆଜି ବିଚି ବହୁତ ଖୁସି ହବ ବେଡ଼ା ଆମ ସହ ବୁଲୁଛି।
ବିଚି ଦେଖ ରେ, ବିଚି ଦେଖେ, ବିଚି ଯଦି ମୋ ବ୍ଲଗ ଦେଖୁଥିବୁ ଦେଖେ, ଆମେ କେବେ ତେ ବୁଲିଛୁ।
ତୁ ସିନା ପଳେଇଲୁ ଆମକୁ ଛାଡ଼ିକି, ବେଡ଼ା ଅଛି ଆମ ପାଖରେ।
ତ ଆମେ ପଳେଇଲୁ। ତ ଗାଇସ୍, ଆମେ ଏବେ ଘରକୁ ଯାଉଛୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହବ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛୁ, ଟାଟା।